ମହାପ୍ରଭୁଙ୍କ ନାଁରେ ଠକେଇ, କିଲେ ଖଜା ମାଗିଲେ ମିଳୁଛି 700 ଗ୍ରାମ। ବିଶ୍ୱାସରେ ବିଷ ଭରୁଛନ୍ତି ପୁରୀବାସୀ। ଖଜା ବିକ୍ରିରେ ଗ୍ରାହକଙ୍କୁ ଲୁଟିବାରେ ମାହିର। ଅପମିଶ୍ରିତ ପରେ ଓଜନରେ କରୁଛନ୍ତି ହେରଫେର। ମହାପ୍ରଭୁଙ୍କ ଭୋଗ କହି ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଛି ଅପମିଶ୍ରିତ ଖଜା, ଯାହାକୁ ନେଇ ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର ଅଭିଯୋଗ କରିଥିଲେ। କିଛି ମୁନାଫାଖୋର ବ୍ୟବସାୟୀ ଆଣ୍ଠୁ ଓ ଗୋଡ଼ରେ ମଇଦା ଚକଟି ଖଜା ପ୍ରସ୍ତୁତ କରି ଫାଇଦା ଉଠାଉଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ହୋଇଥିଲା।
ନାଁଟା କୁହ।
ଆମେ ତ ମିଠା କିଣୁନଥିଲୁ। ତ ଫାଷ୍ଟ ଆମେ ଯୋଉ ଫାଷ୍ଟ ମିଠା କିଣୁଥିଲୁ, କିଲୋ 14 ଥିଲା। କିଲୋ ତାର ଆଉ ସେକେଣ୍ଡ ଦୋକାନ ଆଇଲୁ ଯେତେବେଳେ, ତାକୁ ପଚାରିଲୁ ଆମେ କିଲୋ କେତେ, ତାକୁ 90 ଟଙ୍କା କିଲୋ। କହିଲେ ଯୋଉ କିଲୋ ହିସାବ ଥିଲା ସେଟା 90 ଟଙ୍କା ଦେବେ କିଲୋ, ସେଟା କିଲୋ ହଉନଥିଲା, 800 900 ନେଉଥିଲା। କହିବାରୁ ତାକେ କହିଲେ ଯେ ମିଠା ଏତିକି ରେଟ୍ ବୋଲି। ଆମେ କିଣିଲୁ, ଆମେ 40 କିଲୋ 30 କିଲୋ କିଣିଲୁ। କିଣିଲା ବାଦ ଆଉ ଗୋଟେ କିଲୋ ମିଠା ଆଣିଲୁ, ଓଜନ କଲୁ, ସେ ଗୋଟେ 14 ଅଛି ଆଉ ଗୋଟେ 800 ଅଛି। ଆମେ କହିଲୁ ହଁ, 2 କିଲୋ 1.5 କିଲୋ ହେଲା।
1.5 କିଲୋ।
ତ କହିବାରୁ କହିଲେ କି ନେଲେ? ମୁଁ ଓଜନ କଲୁ, ଓଜନ କଲୁକୁ ତାକୁ କହିଲେ ପଇସା ରିଟର୍ନ ହେଇଯିବ। ଆମେ ତାକୁ ତାକେ ଆମକୁ କହିଦେଲେ, ଆମେ ମିଠା ତାକୁ ରିଟର୍ନ କରିଦେଲୁ। କଲା ବାଦ ତାକେ କହିଲେ ଯେ ତମ ପାଇଁ ତମେ ଧରି ପଳ, ଆମେ ମିଠା ରିଟର୍ନ କରିଦେଲୁ। ମଝିରେ ଗୋଟେ ସେକେଣ୍ଡ ପିଲା ଆଇଲା ହାରି, I କହିଲା ମିଠା ଖାଇଲେ କହ, କହିଲେ ପଇସା ରିଟର୍ନ କରିଦିଅ। ଆମେ କହିଲୁ ଭାଷା କଣ କହୁଛ? ଆଉ ଗୋଟେ ମଝିରେ ଆଉ ଗୋଟେ ଗାଳି ଗଲା, ମା ଭଉଣୀ ଶୋଧିଲା। କହିଲେ ଆମେ ପାଟି କଲୁ। ସିଏ ତିନିଟା ପିଲା ଫୋନ କଲା, ଫୋନ କରି ତିନିଟା ପିଲା ଆଇଲେ। ଆଇଲୁ, ସେ ଆମକୁ ଦେଖା ଦେଖି କଲେ, ତା ଆସିଲେ ସାର୍ ଆସିଲେ, ପୁଲିସ ସାର୍ ଆସିଲେ। ଏତିକି କଥା। ଏଇ ମିଠା କଥା ନେଇକି ତମେ ବେପାର କରୁଛ, ପୁରୀ ଦାଣ୍ଡରେ ଭାଷା ଲଗେଇଲେ କହିଲେ ଭଲ ଇଏ ରଖ।
ହଁ ହଁ ଠିକ ଠିକ ଠିକ।
ଗୋଟେ କଥା କହିଲେ, ଆମେ ଗୋଟେ ଅନ୍ୟ ଗାଁରୁ ଆସୁ, ଆମେ କ'ଣ ଏଇ ଗାଁ ଆମେ ଆସୁ? ଆମେ ସିନା ଓଡ଼ିଆ ପିଲା, ବଙ୍ଗାଳୀ ପିଲା ନା କୋଉ ଅନ୍ୟ ପିଲା? ଆମେ ନେପାଳୀ ପିଲା, ବିହାରୀ ପିଲା? ଆମେ ତ ଓଡ଼ିଆ ପିଲା ନା। ତମେ ଆମକୁ ଠକିଲେ ହବ କି? ଏରାକ ଏରା କହିବାରୁ ତାକେ ଚାରିଟା ପିଲା ଫୋନ କରି ରଖିଛନ୍ତି, କାଇଁ ଆସ ବାଟ ଦେଲେ କ'ଣ ବାଟ ଦବ, କ'ଣ ତମେ କ'ଣ ବାଟ ଦବ?
ଆଚ୍ଛା ଆଚ୍ଛା, ହଉ ହଉ।
ଖଜାରେ ଅତ୍ୟଧିକ ମୁନାଫା ଆଶାରେ ଯୁବପିଢ଼ି ସାମିଲ ହେଉଥିବା ବେଳେ ଖଜା ଦୋକାନର ସଂଖ୍ୟା ବଢ଼ିବାରେ ଲାଗିଛି। ନିକଟ ଅତୀତରେ ଖଜା ବ୍ୟବସାୟକୁ ନେଇ ଦୁଇଟି ମୁଣ୍ଡ ଗଡ଼ିଥିଲା। ଦିନକୁ ଦିନ ପୁରୀରେ ଖଜା ବ୍ୟବସାୟୀ କାୟା ବିସ୍ତାର କରୁଥିବା ବେଳେ ମହାପ୍ରସାଦ ନାମରେ ଅପମିଶ୍ରିତ ଖଜା ବିକ୍ରି ହେବା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ କେବଳ ଅପମିଶ୍ରିତ ଖଜା ନୁହେଁ, ଓଜନରେ ମଧ୍ୟ ଗ୍ରାହକଙ୍କୁ ଠକାଯାଉଛି। କିଲେ ବଦଳରେ ପ୍ୟାକେଟରେ ରହୁଛି ମାତ୍ର 700 ଗ୍ରାମ ଖଜା, ଯାହାକୁ ନେଇ ନିନ୍ଦା କରୁଛନ୍ତି ବୁଦ୍ଧିଜୀବୀ। ଅପରପକ୍ଷରେ ଡିଜିଟାଲ ଓଜନ ମାପକ ଯନ୍ତ୍ରରେ ବି ଗ୍ରାହକଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରଶାସନକୁ ଅବଗତ କରାଯାଇଛି। ସୁଆର ମହାସୁଆର ନିଯୋଗର ସମ୍ପାଦକ ମହାସୁଆର କହିଛନ୍ତି, କିଛିଦିନ ହେବ ବହୁ ଖଜା ବ୍ୟବସାୟୀ ମହାପ୍ରସାଦ କହି ଭକ୍ତ ଓ ଯାତ୍ରୀଙ୍କୁ ବିକୁଛନ୍ତି। ବିଭିନ୍ନ ସ୍ଥାନରେ ଅପମିଶ୍ରିତ ତେଲ ବ୍ୟବହାର କରାଯାଇ ଓ ଗୋଡ଼ ଏବଂ ଆଣ୍ଠୁରେ ମଇଦାକୁ ଦଳାଯାଇ ଖଜା ପ୍ରସ୍ତୁତ କରୁଛନ୍ତି ଓ ଉକ୍ତ ଖଜାକୁ ଭୋଗ ଖଜା କହି ବିକ୍ରି କରୁଛନ୍ତି। ତେଣୁ ଏସବୁ ଉପରେ ମନ୍ଦିର ଓ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।